ଶୋକସନ୍ତପ୍ତ ପରିବାରକୁ ସେ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଏଭଳି ଏକ ଆକ୍ରମଣକୁ ସେ ଦୃଢ଼ ନିନ୍ଦା କରିଛନ୍ତି ଏବଂ ତାର କଡ଼ା ଜବାବ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଇଏ ଆପଣ ଚିତ୍ର ଦେଖୁଛନ୍ତି, ଖଣିମନ୍ତ୍ରୀ ବିଭୂତି ଜେନା ମଧ୍ୟ ଉପସ୍ଥିତ ରହିଛନ୍ତି, ଯିଏକି ପ୍ରଶାନ୍ତଙ୍କ ମରଶରୀରରେ ପୁଷ୍ପ ଅର୍ପଣ କରିଛନ୍ତି ଏବଂ ତାଙ୍କ ପରିବାର ବର୍ଗକୁ ସାନ୍ତ୍ୱନା ଦେଉଛନ୍ତି। ବର୍ତ୍ତମାନ ଯେତେ ସାନ୍ତ୍ୱନା ବି କମ୍ ପଡ଼ିଯିବ ପରିବାର ପାଇଁ, କାହିଁକିନା ଦୁଃଖର ପାହାଡ଼ ସେମାନଙ୍କ ଉପରେ ଭାଙ୍ଗି ପଡ଼ିଛି। ସେମାନଙ୍କ ପୁଅ ଆଉ ନାହିଁ ଏବଂ ସେମାନଙ୍କର ସୁଖର ସଂସାରରେ ଯେମିତି କାହାର ନଜର ଲାଗିଯାଇଛି। କାହିଁକିନା ଆପଣ ଦେଖନ୍ତୁ ଯେ ଗୋଟେ କୁନି ପୁଅ ତା ବାପାକୁ ହରାଇଛି, ପତ୍ନୀ ତାର ସ୍ୱାମୀଙ୍କୁ ହରାଇଛି ଏବଂ ମା ପୁଅକୁ ହରାଇଛି। ଦୁଇ ଭାଇ ତାଙ୍କର ଗୋଟିଏ ଭାଇକୁ ହରାଇଛନ୍ତି, ତିନି ଭାଇ ସେମାନେ ଥିଲେ। ଏବଂ ପରିବାରରେ ନୁହେଁ, ସାରା ଗାଁରେ ଶୋକାକୁଳ ପରିବେଶ, ସାରା ବାଲେଶ୍ୱରରେ ଶୋକର ଛାୟା ଖେଳିଯାଇଛି ଏଭଳି ଏକ ଘଟଣା ପରେ।
କେତେ ବିକଳ ହେଉଛନ୍ତି ନେହୁରା ହେଉଛନ୍ତି, କୋହକୁ ସମ୍ଭାଳି ପାରୁନାହାନ୍ତି।
ଜମ୍ମୁ କାଶ୍ମୀରକୁ କେତେ ଆଶା ନେଇ, କେତେ ସ୍ୱପ୍ନ ନେଇ ସେମାନେ ଯାଇଥିଲେ ବୁଲିବା ପାଇଁ, କେତେ ଦିନ ଆଗରୁ ୟାକୁ ନେଇ ଯୋଜନା ବି ସେମାନେ କରିଥିବେ, କିନ୍ତୁ ସେଠି ଯାହା ଘଟିଲା ତାହା ସମସ୍ତଙ୍କୁ ଦୋହଲାଇ ଦେଇଛି, ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ଏ ହେଉଛି ପରିବେଶ, ଯେତେବେଳେ କି କାନ୍ଦି କାନ୍ଦି ପଥର ହେଇ ପଡ଼ୁଛନ୍ତି, ସେତେବେଳେ ଭିତରକୁ ଆସିଛନ୍ତି, ତାଙ୍କୁ ଆଶ୍ୱାସନା ଦେଉଛନ୍ତି, ତାଙ୍କ ଘରେ ପହଞ୍ଚିଛନ୍ତି।
କେହି ବିଶ୍ୱାସ ବି କରିପାରୁନାହାନ୍ତି। ଇଏ ଏକ ଖରାପ ସ୍ୱପ୍ନ ଭଳି ସେମାନଙ୍କୁ ଲାଗୁଛି ଯେ ଇଏ ନିଶ୍ଚୟ ଏକ ଖରାପ ସ୍ୱପ୍ନ ହୋଇଥାନ୍ତା କି ଏବଂ ପ୍ରଶାନ୍ତ ଏବେ ଉଠି ପଡ଼ନ୍ତେ କି। ସେଥିପାଇଁ ତାଙ୍କର ପତ୍ନୀ ବାରମ୍ବାର ତାଙ୍କୁ କହୁଛନ୍ତି ଉଠ ଉଠ, ଏବଂ ସେ ତାଙ୍କର ହାତ ଧରିକି ବସିଛନ୍ତି, କୋହ ସମ୍ଭାଳି ପାରୁନାହାନ୍ତି।
ମୁଁ ସେ କଥା କହିଲି ଯେ ପତ୍ନୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚାକିରିର ବ୍ୟବସ୍ଥା କରାଯିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ ମଧ୍ୟ କରିଛନ୍ତି, ଅନ୍ୟ ନେତୃବୃନ୍ଦ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ତାଙ୍କ ପରିବାର ଉପରେ ଯେଉଁ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, ବର୍ତ୍ତମାନ ସମୟରେ କେହି ବିଶ୍ୱାସ କରିବା ପାଇଁ ମଧ୍ୟ ନାରାଜ ଯେ ଏଭଳି ଏକ ଘଟଣା, ଏଭଳି ଏକ ଦୁଃଖ ତାଙ୍କ ଜୀବନରେ ଆସି ପହଞ୍ଚିଛି। ଯେଉଁ ପୁଅ ଜମ୍ମୁ କାଶ୍ମୀରକୁ ଯାଇଥିଲେ ଏବଂ ସ୍ମୃତି ସାଉଁଟିବାକୁ ସେ ନିଜେ ଯେତେବେଳେ ସ୍ମୃତି ହୋଇ ଫେରିଛନ୍ତି, ସେତେବେଳେ କେହି ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କର ପରିବାର ହୁଅନ୍ତୁ, ତାଙ୍କର ପତ୍ନୀ, ତାଙ୍କର ଭାଇ, ତାଙ୍କର ପୁଅ, ତାଙ୍କର ମା ଏବଂ ତାଙ୍କର ବନ୍ଧୁ ପରିଜନ, ତାଙ୍କର ସହକର୍ମୀ ଯିଏକି ବାଲେଶ୍ୱର ସିପେଟରେ ତାଙ୍କ ସହ କାମ କରୁଥିଲେ, ସେମାନେ ମଧ୍ୟ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଏଭଳି ଏକ ସମୟରେ, ଏଭଳି ଏକ ଦୁଃଖର ଘଡ଼ିରେ ତାଙ୍କର ପରିବାର ଲୋକଙ୍କୁ ସେ ସାନ୍ତ୍ୱନା ଦେଇଛନ୍ତି। ସୁମନା ପରିଡ଼ା ଲଗାତାର ଭାବରେ ସେଠାରୁ ଆମ ସହ ରହିଛନ୍ତି। ସୁମନା, ମୁଖ୍ୟମନ୍ତ୍ରୀ ଏଭଳି ଏକ ସମୟରେ କ'ଣ କହିଛନ୍ତି? ଆମେ ଯାହା ଶୁଣିଲୁ ଯେ ସେ ଯାହା କହିଲେ ଯେ ଏଭଳି ଏକ ଘଟଣାକୁ ସେ କଡ଼ା ନିନ୍ଦା କରୁଛନ୍ତି ଏବଂ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଶେଷକୃତ୍ୟ ପାଇଁ ବାହାରି ସାରିଲାଣି ମରଶରୀର। ସୁମନା, ଶେଷକୃତ୍ୟ ପାଇଁ ମରଶରୀର ବାହାରି ସାରିଲାଣି, ଯାହା ଆମେ ଦେଖୁଛୁ। ଭଜନ ସଂକୀର୍ତ୍ତନ ମଧ୍ୟ ଚାଲିଛି ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ପ୍ରତିକ୍ରିୟା ରଖିଲେ ଯେ ଏଭଳି ଏକ ଘଟଣାକୁ କଡ଼ା ନିନ୍ଦା କରୁଛନ୍ତି ଏବଂ